ଦେଖନ୍ତୁ, ଏଇ ଯେଉଁ ଏତିକି ଦିନ ଯେଉଁ ନୂଆପଡ଼ାରେ ଯେଉଁ ପ୍ରଚାର ପ୍ରସାର ହେଲା, ଆପଣମାନେ ଗୋଟେ ଜିନିଷ, ଆପଣମାନେ ତ ରିପୋର୍ଟର୍ସ, ଜର୍ଣ୍ଣାଲିଷ୍ଟ ସବୁ ଅଛନ୍ତି, ଆପଣମାନେ ସେଇଠି ରହିଥିଲେ ଏତେ ଦୀର୍ଘ ଦିନ ହେଲା, ନିଶ୍ଚିତ ଭାବରେ ଆପଣମାନେ ମୋଠୁ ବେଟର୍ ଜାଣିଥିବେ ଯେ ନୂଆପଡ଼ାର ଅବସ୍ଥା କ'ଣ, ନୂଆପଡ଼ାର ହାଲଚାଲ କ'ଣ, ନିଶ୍ଚିତ ଭାବରେ ଆପଣମାନେ ଦେଖିଥିବେ। ତଥାପି ମୁଁ ଯେତିକି ଦିନ ଯାଇକିନା ସେଇଠି ରହିଲି କିମ୍ବା ଦେଖିଲି, ନିଶ୍ଚିତ ଭାବରେ କଂଗ୍ରେସ ବହୁତ ଉପରେ ଅଛି ଏବଂ ଯେଉଁ ବିଜେଡ଼ି ଆଉ ବିଜେପିର ଯେଉଁ ସବୁ ଯାଇଥିଲେ ପ୍ରଚାର ପ୍ରସାର କରିବା ପାଇଁ, ତାଙ୍କ ପାଇଁ ଏଇଟା ଗୋଟେ ବହୁତ ବ୍ୟୁଟିଫୁଲ୍ ଟାଇମ୍ ଥିଲା। ବହୁତ ସୁନ୍ଦର ଭାବରେ ସେମାନେ ଏନ୍ଜୟ କରିକିନା ଗୋଟେ ପାର୍ଟି ପିକନିକ୍ କରିକି ଆସିଛନ୍ତି। ଆଉ କାଲି ତ ସମସ୍ତଙ୍କର ଭାଗ୍ୟ ନିର୍ଦ୍ଧାରଣ ହେବ, ଦେଖାଯାଉ କ'ଣ ହେଉଛି। ଏବଂ ବଟ୍ ମୋତେ ଯଦି ପଚାରିବେ, ମୁଁ ନିଶ୍ଚିତ ଭାବରେ କହିବି ଯେ ଘାସିରାମ ମାଝୀ ସାର୍ ବହୁତ ମାନେ ତୃଣମୂଳ ସ୍ତରରୁ ସେ କାମ କରି କରି ଆସିଛନ୍ତି ଆଉ ତାଙ୍କର ଏତେ ଦବଦବା ସେଇଠି ଅଛି। କାହିଁ ଦବଦବା ଇନ୍ the sense କ'ଣ କି ସେ ଲୋକମାନଙ୍କ ପାଖରେ ପହଞ୍ଚିଛନ୍ତି ଏବଂ ଲୋକମାନଙ୍କ ପାଇଁ ବହୁତ କାମ ବି କରିଛନ୍ତି। ତ ନିଶ୍ଚିତ ଭାବରେ ସେ ଜିତିବାର ବହୁ 100ରୁ 100% ଚାନ୍ସେସ୍ ଅଛି।
କିନ୍ତୁ କଂଗ୍ରେସ କୁଆଡ଼େ 3 ନମ୍ବରକୁ ଠେଲି ହୋଇଯାଇଛି, ବିଭିନ୍ନ ଆକଳନ କହୁଛି, ସର୍ଭେ ମଧ୍ୟ ଜଣାପଡ଼ୁଛି।
ଦେଖନ୍ତୁ, ମୁଁ ଯଦି ଏବେ ଯାଇକି କଂଗ୍ରେସ କର୍ମୀମାନଙ୍କ ପାଖରେ ପହଞ୍ଚିବି କିମ୍ବା କଂଗ୍ରେସ ଯେଉଁ ପସନ୍ଦ କରୁଥିବା ଲୋକମାନଙ୍କ ପାଖରେ ପହଞ୍ଚିବି, ତ ସେମାନେ ନିଶ୍ଚିତ ଭାବରେ କହିବେ ଯେ କଂଗ୍ରେସ ଜିତିବ। ବିଜେପି ଲୋକଙ୍କ ପାଖକୁ ଗଲେ ସେମାନେ କହିବେ ବିଜେପି ଜିତିବ ଏବଂ ବିଜେଡ଼ି ପାଖକୁ ଗଲେ ସେମାନେ କହିବେ ବିଜେଡ଼ି ଜିତିବ। ତ ବଟ୍ ଯଦି ଆମେ ଗୋଟେ ନ୍ୟୁଟ୍ରାଲ୍ ରହିକିନା ଓପିନିଅନ୍ ଦେବା, ତ ନିଶ୍ଚିତ ଭାବରେ ମୁଁ ଆଜ୍ ଏ ପାର୍ଟି ମୁଁ କଂଗ୍ରେସରେ ଅଛି ବୋଲି ମୁଁ କଂଗ୍ରେସ ସେଥିପାଇଁ କହୁନି, ମୁଁ ଏଥିପାଇଁ କହୁଛି ଯେ ଘାସିରାମ ମାଝୀ ହେଉଛନ୍ତି ମାନେ ଏବେ ଯେଉଁ ଭୋଟର୍ସ ମାନେ ଆସିଛନ୍ତି ଭୋଟ ଦେବା ପାଇଁ, ସେମାନେ ଜନ୍ମ ହେଇନଥିଲେ ଘାସିରାମ ମାଝୀ ନୂଆପଡ଼ା ପାଇଁ କାମ କରି କରି ଆସୁଛନ୍ତି। ଏବଂ ସେ କେଉଁ ଏମିତି ଆପଣମାନେ ତାଙ୍କ ଉପରେ ଡାଟା ବାହାର କରିବେ, ସେମିତି କୌଣସି କାର୍ଯ୍ୟ ନାହିଁ ଯେତେବେଳେ କି ନୂଆପଡ଼ାବାସୀଙ୍କର ଡେଭଲପମେଣ୍ଟ ପାଇଁ ଆସିବ, ସେ ସବୁ ଜାଗାରେ ସେ ଠିଆ ହେଇଛନ୍ତି। ତ ଲୋକମାନେ ନିଶ୍ଚିତ ଭାବରେ ତାଙ୍କୁ ଗ୍ରହଣ କରିବେ। କାହିଁକି ଗ୍ରହଣ କରିବେ? କାହିଁକି ନା ସେ ତ ଏକରେ ତ ଫାଷ୍ଟ ଅଫ୍ ଅଲ୍ ସେ ଲୋକମାନଙ୍କ ପାଇଁ କାମ କରି କରି ଆସିଛନ୍ତି, ତଳ ଲେଭେଲରେ ମଧ୍ୟ ସେ ଯାଇକିନା କାମ କରିଛନ୍ତି। ସେକେଣ୍ଡଲି, ସେ ହେଉଛନ୍ତି ସେଇ ମାଟିର ମଣିଷ। ଥର୍ଡ଼ଲି, ସେ ଗୋଟେ ଦଳରେ ରହିକିନା କାମ କରୁଛନ୍ତି। ଏହା ନାହିଁ ଯେ ଆଜି କି ସେ ବେନିଫିଟ୍ ମିଳିଲା ତ ମୁଁ ଦଳ ଚେଞ୍ଜ କରିଦେଲି, କାଲି ମୋତେ ସିଟ୍ ମିଳିଲାନି ତ ମୁଁ ଆଉ କେଉଁ ଯାଇ ସିଟ୍ରୁ ଠିଆ ହେଇଯିବି। ତ ସେ ଏମିତି କିଛି କାମ କରିନାହାନ୍ତି। ସେ ଲୋକମାନଙ୍କ ସହିତ ଅଛନ୍ତି ଏବଂ ଆଗକୁ ମଧ୍ୟ ଲୋକମାନଙ୍କ ସହିତ ପାଖରେ ହିଁ ରହିବେ। ତ ସେଥିପାଇଁ ଲୋକମାନେ ତାଙ୍କୁ ସାଦରେ ଗ୍ରହଣ ବି କରିଛନ୍ତି।
ଯେହେତୁ ଉପକୂଳିଆ ନେତାମାନେ କୁଆଡ଼େ ଗଲେନି ନୂଆପଡ଼ା ପ୍ରଚାର କରିବା ପାଇଁ, କଂଗ୍ରେସ ପାଇଁ ଏ ଗୋଟେ ବଡ଼ ଫ୍ୟାକ୍ଟର ରୂପେ କାର୍ଯ୍ୟ କରିନି।
ଦେଖନ୍ତୁ, ଉପକୂଳିଆ ନେତା ଆପଣ କାହାକୁ କହୁଛନ୍ତି? ମୋର ତ ଘର ଗଞ୍ଜାମ ଡିଷ୍ଟ୍ରିକ୍ଟ, ମୁଁ ତ ଯାଇଥିଲି। ତ ଆପଣ ଆଉ କେଉଁ ଉପକୂଳିଆ ନେତା କହୁଛନ୍ତି? ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟରୁ ବହୁତ ଲିଡର୍ସ ମାନେ ଯାଇଥିଲେ, କ୍ୟାଣ୍ଡିଡେଟ୍ସ ମାନେ ଯାଇଥିଲେ। ତ ଯାହାର ଦେଖନ୍ତୁ, ଯାହାର ଇଚ୍ଛା ସେ ଗଲା। ମୋର ହୋଲ୍ ହାର୍ଟେଡ଼ଲି ଇଚ୍ଛା ହେଲା ଯେ ମୁଁ ତାଙ୍କୁ ସପୋର୍ଟ କରିବି, ତାଙ୍କ ପାଇଁ ପ୍ରଚାର ପ୍ରସାର କରିବି, ମୁଁ ଗଲି। ଯାହାର ନ ଇଚ୍ଛା ହେଲା, ଦେଖନ୍ତୁ, କାହାର କିଛି ନା କିଛି ପ୍ରୋବ୍ଲେମ୍ ରହିଥାଉଛି। ତ ଆମେ କାହାର ପର୍ସନାଲ୍ ଲାଇଫ୍ରେ ଆମେ ଇଣ୍ଟରଫେୟାର ନ କରି ଆମେ ଯଦି ପଲିଟିକାଲି ଗୋଟେ ଜିନିଷ ଚିନ୍ତା କରିବା, କାହାର କିଛି ସୁବିଧା ଅସୁବିଧା ଅଛି ତ କିଏ ଗଲେନି, ବଟ୍ ସମସ୍ତେ ପ୍ରେଜେଣ୍ଟ ଅଛନ୍ତି ଏବଂ ସମସ୍ତେ ମଧ୍ୟ ସେଇଠି କାମ ବି କରିଛନ୍ତି।